କ୍ରାଇମବ୍ରାଞ୍ଚର ଚଢ଼ାଉ, 8 କୋଟି ଟଙ୍କାର ମୂଲ୍ୟବାନ ପଥର ଜବତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଚଢ଼ାଉ କରି ପ୍ରାୟ 8 କୋଟି ଟଙ୍କାର ରତ୍ନ ପଥର ଜବତ କରିଛି। ପ୍ରାୟ 3 କ୍ୱିଣ୍ଟାଲ ଓଜନର ରୁବି ଏବଂ ପାନ୍ନା ଭଳି ଦାମୀ ପଥର ଜବତ କରାଯାଇଛି। ଗତକାଲି ରାତିରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ ଏବଂ ଜୁନାଗଡ଼ ପୋଲିସ ପଲାଶ ଗାଁର ରାମେଶ୍ୱର ମେହେରଙ୍କ ଘର ଉପରେ ଚଢ଼ାଉ କରିଥିଲେ। ଏହି ମାମଲାରେ ସୁଜିତ ମେହେରଙ୍କୁ ଜୁନାଗଡ଼ ଥାନାରେ ଅଟକ ରଖି ଏସ୍ଟିଏଫ୍ ଜେରା କରୁଛି। କିଛିଦିନ ତଳେ ସିନାପାଲି ଅଞ୍ଚଳର 2 ଜଣ ବ୍ୟବସାୟୀଙ୍କଠାରୁ 80 ଲକ୍ଷ ଟଙ୍କାର ରତ୍ନପଥର ଛତିଶଗଡ଼ ପୋଲିସ ଜବତ କରିଥିଲା।
ବେପାରୀ ଦୁଇ ଜଣ ଥିଲେ ଦଲାଲ। ସେ ବେପାର ମାଲ ଅଛି କହିଲେ, ଅଛି କେ ଗୁଣ ପଡ଼ିଛି ବୋଲି କହିଲି ସେମାନଙ୍କୁ। ଆଉ ଦେଖିଦେଲି ଗୁଣ୍ଡ କେତେ ଥିଲା। 7 ବର୍ଷ କିଣିଲାଟା।
କେନୁ ଆଣିଥିଲେ?
ହେଁ?
କେନୁ ଆଣିଥିଲେ?
ବେପାରୀ ଆଣସନ୍ ନାଇଁ ନା।
ହାରାହାରି ମୂଲ୍ୟ କେତେ ଟଙ୍କା ହେବ ଆପଣ?
7,000 ଟଙ୍କା ହେବ।
ଗୋଟେ STF ଆସିଲେ ଆଉ 8 କୋଟି ଟଙ୍କା ବୋଲି କହୁଛନ୍ତି, କେତେ ଦୂର ଏଟା?
ହେଟା ଦେଖିଲେ ଜଣା ପଡ଼ବେ।
ଟୋଟାଲ 302 କିଲୋ ପରିମାଣର ପଥର ଜପ୍ତି ହେଇଛି। ତଦନ୍ତ ଜାରି ରହିଛି। ଆଉ ଏଥିରେ ଆମେ ଏଇଟା ହେଉଛି ଜଣେ ସୁଜିତ କୁମାର ମେହେର ନାମକ ବ୍ୟକ୍ତିଙ୍କ ଘରୁ ଏତିକି ଜିନିଷ ଜପ୍ତି ହେଇଛି ଆଉ ଏଇଟା ତଦନ୍ତ ଜାରି ରହିଛି।